ସଫଳତା ପାଇବାକୁ ହେଲେ ତୁମକୁ ଏକା ଆଗକୁ ବଢ଼ିବାକୁ ପଡ଼ିବ। ସଫଳ ହେଲା ପରେ ପୁରା ଦୁନିଆ ତୁମ ପଛରେ ଠିଆ ହେଇଥିବ। ହଁ, ଏ କଥା ସତ, ସଫଳ ହେବା ପୂର୍ବରୁ ସବୁ ଜିନିଷ କଠିନ ହୋଇଥାଏ। ତୁମେ ସବୁବେଳେ ନିଶ୍ଚୟ ଭାବୁଥିବ ସୁଯୋଗ ମିଳୁନାହିଁ। ହଁ ଭାଇ, ସୁଯୋଗ ମିଳୁନାହିଁ। ଅପେକ୍ଷା ଯଦି କରିବ, ଯୁଗ ଯୁଗ ସରିଯିବ, ଯୁଗ ଯୁଗ ଅତିକ୍ରମ କରିଯିବ। ତେଣୁ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ତୁମ ରାସ୍ତାରେ ବହୁତ ସମସ୍ୟା ଆସିବ, ବାରମ୍ବାର ଅସଫଳ ହେବାକୁ ପଡ଼ିବ, କେବେ ବି ଭାଙ୍ଗି ପଡ଼ିବ ନାହିଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ହିଁ ତାଲାଟି ଖୋଲିଥାଏ। ତୁମେ ଜାଣିଛ ତୁମ ଜୀବନର ବଡ଼ ଶତ୍ରୁ କିଏ? ସବୁବେଳେ ତୁମ ପାଖେ ପାଖେ ରହି ତୁମକୁ ବର୍ବାଦ କରିବାର ଦେଖିବାକୁ ଚାହୁଁଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ ତୁମକୁ ଟିକେ ହେଲେ ବି ଫିଲ୍ ହେବାକୁ ଦେଇନାହାନ୍ତି ଯେ ସେମାନଙ୍କ ଦ୍ୱାରା ତୁମେ ବର୍ବାଦ ହେଉଛ। ତୁମକୁ ସବୁବେଳେ ଫିଲ୍ କରାନ୍ତି ଯେ ତୁମ ପାଖରେ ସବୁ କିଛି ଅଛି, ଆଉ ତୁମକୁ ଲାଗୁଛି ଏମିତି ହିଁ ପୁରା ଲାଇଫ୍ ତୁମେ ଖୁସିରେ କଟେଇଦେବ। ବଟ୍ ତୁମେ ଯାହା ଭାବୁଛ ସେ ସବୁ ରଙ୍ଗ। ଆଜି ନହେଲେ କାଲି ଏମିତି ଖରାପ ସମୟ ଆସିବ, ତୁମ ପାଖରେ ସମୟ ନଥିବ। ସେମାନେ ଚାହାନ୍ତି ନାହିଁ ଯେ ତୁମେ କିଛି କର, ତୁମେ ଆଗକୁ ବଢ଼, ତମେ କିଛି ବଡ଼ କର ବୋଲି ସେମାନେ ଚାହାନ୍ତି ନାହିଁ କେବେ ବି। ସେଇଥିପାଇଁ ଏହି ଶତ୍ରୁମାନଙ୍କୁ ସମୟ ଥାଉଣି ହିଁ ତୁମକୁ ନଷ୍ଟ କରିବାକୁ ହେବ। ତାଠାରୁ ଅଧିକ ସମୟ ମିଳିବ ତୁମକୁ ତୁମ ସ୍ୱପ୍ନର ରାଇଜରେ ତୁମକୁ ବଞ୍ଚିବାକୁ। ତୁମେ ଯାହା ସ୍ୱପ୍ନ ଦେଖୁଛ, ସେହି ସ୍ୱପ୍ନ ତୁମକୁ ସଫଳ କରିବାକୁ ହେବ। ତୁମର ନମ୍ବର ୱାନ୍ ଶତ୍ରୁ ହେଉଛି ତୁମର, ଯିଏକି ତୁମକୁ ବର୍ବାଦ କରିବାକୁ ଚାହୁଁଛି, ସେ ହେଉଛି ତୁମର ବ୍ୟକ୍ତିଗତ ସନ୍ଦେହ, ଯିଏକି ତୁମକୁ ବର୍ବାଦ କରିବାକୁ ଚାହୁଁଛି। ଭାଇ, ତୁମେ ଯେତେବେଳେ ତୁମ ନିଜ ଉପରେ ତୁମକୁ ଭରସା ନାହିଁ, ଦୁନିଆ ତୁମକୁ କାହିଁକି ଭରସା କରିବ? ତୁମେ ଭାବନା, ମୁଁ କ'ଣ ଏସବୁ କରିପାରିବି କି? ଏହି ସନ୍ଦେହ ତୁମ ସ୍ୱପ୍ନ ଆଉ ତୁମ ଲକ୍ଷ୍ୟକୁ ଆରମ୍ଭ ହେବାରୁ ହିଁ ନଷ୍ଟ କରିଦେଉଛି। ଆଜିଠାରୁ ନିଜ ଉପରେ ସନ୍ଦେହ କରିବା ବନ୍ଦ କର। ତୁମେ ସବୁ କିଛି କରିପାରିବ। ତୁମେ ଯାହା କରିପାରିବ, ଦୁନିଆରେ କେହି ବି କରିପାରିବ ନାହିଁ, ହୁଏତ କେହି ବି କରିପାରିବେ ନାହିଁ। ତୁମେ ହେଉଛ ୱାନ୍ ପିସ୍। ତୁମେ ସବୁବେଳେ ସ୍ପେଶାଲ, ତୁମେ ସବୁବେଳେ ବେଷ୍ଟ ଅଛ ଆଉ ବେଷ୍ଟ ରହିବ। ଭଗବାନ ତୁମକୁ ଏଇଥିପାଇଁ ସ୍ପେଶାଲ ତୁମକୁ ସୃଷ୍ଟି କରିଛନ୍ତି। ତୁମେ ଜାଣିଛ ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ? ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଅଳସୁଆ। ଏହି ଜଣେ ହିଁ କାଫି ବର୍ବାଦ କରିବା ପାଇଁ। ଯଦି ତୁମେ ଅଳସୁଆକୁ ଯଦି ଆପଣେଇବ, ତମକୁ ବର୍ବାଦ କରିବା ପାଇଁ ଆଉ କିଛି ଆବଶ୍ୟକ ନାହିଁ। ଅଳସୁଆ ହିଁ କେବଳ ଜଣେ କାଫି। ବନ୍ଦ କର, କମ୍ଫର୍ଟ ଜୋନ୍ରେ ରହିବାକୁ ବନ୍ଦ କର, କମ୍ଫର୍ଟ ଜୋନ୍ରୁ ବାହାରି ଆସ। ଏହି ରିଲ୍ସ ଦେଖିକି, ଯେଉଁ ଏହି ଫାଲତୁ ବିଷୟ ଗୁଡ଼ିକୁ ଯେଉଁ ଦେଖିକି ତୁମେ ଯେଉଁ ଟାଇମ୍ ବର୍ବାଦ କରୁଛ ନା, ତୁମ ଭିତରେ ଯେଉଁ ସ୍କିଲ୍ ଅଛି ସେହି ସ୍କିଲ୍ଟାକୁ ତୁମେ ମାରି ଦେଉଛ। ଦେଖ, ଆଜି ତୁମେ ସମୟକୁ ବର୍ବାଦ କରୁଛ, କାଲିକି ଯଦି ତୁମକୁ ସମୟ ବର୍ବାଦ କରିବ, ତୁମ ପାଖରେ ଆଉ କିଛି ଉପାୟ ନଥିବ। ସେତେବେଳେ ତୁମେ ପସ୍ତେଇବା ଛଡ଼ା ଆଉ କିଛି ନଥିବ। ଆଜିଠାରୁ ଡିସାଇଡ୍ କର, ନିଜ ଉପରେ କ'ଣ ସ୍କିଲ୍ ଅଛି, ତମେ କ'ଣ ଏମିତି କରିପାରିବ। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ସ୍କିଲ୍ ଅଛି, ସେମାନେ ସେହି ସ୍କିଲ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତି। ଆଜି ନିଜ ଭିତରେ ଦେଖ, ତମେ ଯାହା କରିପାରିବ। ତମେ ପଢ଼, କାମ କର, ଯାହା ବି କରିପାରୁଛ କର, କିନ୍ତୁ ସମୟକୁ ବର୍ବାଦ କର ନାହିଁ।